ଏଥିରେ ମୁଁ ଦେଇଛି ପୋସ୍ତ, ରସୁଣ, ଛୋଟ ଖଣ୍ଡେ ଅଦା, ପିଆଜ, ଟମାଟର ଗୋଟେ ଛୋଟଟେ। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। କଞ୍ଚା ଲଙ୍କା 2ଟା, ଜିରା ଟିକେ ଦେଇକି ତାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇ ଦେଖନ୍ତୁ କେତେ ଭଲ ଭାବରେ ପେଶି ଯାଏ। ଏଇ ଦେଖନ୍ତୁ କେତେ ସୁନ୍ଦର ଭାବରେ ପେଶି ହେଇଯାଇଛି। ପୋସ୍ତଟାକୁ କ'ଣ କରିବେ, 10 ମିନିଟ୍ ପୂର୍ବରୁ କି ଅଧଘଣ୍ଟେ ପୂର୍ବରୁ ତାକୁ ଟିକେ ଭିଜେଇକି ରଖିଦେବେ। ଭିଜେଇକି ରଖିଦେଲା ମାନେ ପୋସ୍ତଟା ପୁରା ସୁନ୍ଦର ଭାବେ ପେଶିଯିବ। ପୋସ୍ତକୁ ଯଦି ଆମେ ଭିଜେଇକି ନ ରଖିବା।
କଡ଼େଇରେ ମୁଁ 2 ଚାମଚ ତେଲ ନେଇଛି। ତାପରେ ମୁଁ ସେ ମସଲାକୁ ସବୁ ତେଲରେ ଢାଳିଦେଲି। ଏଠି ମୁଁ ଅଲରେଡ଼ି ନାଡ଼ି ଆଉ ଆଳୁକୁ ଭାଜିକି ରଖିଦେଇଥିଲି। ଏଠି ମୋର ଭାତ ବସିଛି। ସେ ମସଲାକୁ ଆମେ ଭଲ ଭାବରେ କଷିବା, ତାର ଯେଉଁ ପୋସ୍ତର ବାସ୍ନାଟା ଯେମିତି ଯିବ। ଏଠି କିଛି ଲୁଣ, ଟିକେ ଲୁଣ, ହଳଦୀ, ଗରମ ମସଲା, ଧନିଆ ପାଉଡ଼ର ଆଉ ଲଙ୍କା, ଯିଏ ଯେମିତି ଲଙ୍କା ଖାଉଥିବେ ପକାଇ ପାରିବେ। ତାପରେ ଆମେ ସବୁକୁ ମିକ୍ସ କରିକି ଭଲ ଭାବରେ ସେ ମସଲାକୁ କଷିବା, ତେଲ ଛାଡ଼ିବା ପର୍ଯ୍ୟନ୍ତ ଆଉ ସେ ମସଲାର ବାସ୍ନା ଯିବା ପର୍ଯ୍ୟନ୍ତ ତାକୁ ଭଲସେ କଷିବା। ଏବେ ଦେଖନ୍ତୁ ମସଲା ହେଇଗଲାଣି। ଆମେ ତାକୁ ଯେଉଁ ଭାଜିକି ନାଡ଼ି ଆଉ ଆଳୁକୁ ରଖିଥିଲେ ତାପରେ ଢାଳିଦେବା। ଢାଳିକି ସେକୁ କଷିବା, ଆଳୁ ଆଉ ନାଡ଼ିକି ଭଲ ଭାବରେ କଷିବା, ଯେମିତି ମସଲାକୁ ସେ ପୁରା ଶୋଷି ନେବ। ତାପରେ କିଛି ପାଣି ଦେଇଦେବା, 2 କପ୍ ଛୋଟ କପ୍ରେ ପାଣି ଦେଇଦେବା ସେ ଆଳୁ ଆଉ ନାଡ଼ି ସିଝିବା ପାଇଁ। ଦେଖନ୍ତୁ ମୁଁ ପାଣି ଦେଇ ଦେଇଛି, ଫୁଟିଲାଣି ତରକାରୀ। ତାପରେ ସିଝିଯିବ। ସିଝିଗଲା ପରେ ଆମେ ପୁଣି ତାକୁ ଦେଖିବା ହେଇଛି କି ନାହିଁ। ଏବେ ଦେଖନ୍ତୁ ଆମର ରେଡ଼ି ହେଇଗଲା ପୋସ୍ତ ସଜନା ଛୁଇଁ। ଆପଣମାନଙ୍କୁ ମୋର ରେସିପି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ।